Friends, welcome to LD. ତ OSSC ତରଫରୁ ଗୋଟେ ଆଡ଼ଭାଇଜରୀ ନୋଟିସ୍ ଆସିଛି, ଆଉ ଯେଉଁଠୁ ଆମେ ଅନୁମାନ କରିପାରିବା କି ଖୁବ୍ ଶୀଘ୍ର OSSC ତା'ର ଏକ୍ଜାମ୍ ସେଡ୍ୟୁଲ୍ ଜାରି କରିପାରେ। କିନ୍ତୁ ଲେଟର୍ ଦେଖିଲେ ତ ସେମିତି ଲାଗୁଛି। ତ ଚାଲନ୍ତୁ ଦେଖିବା ଲେଟର୍ରେ କ'ଣ ଅଛି। ତ ଲେଟର୍ ଏଠି କୁହାହେଇଛି କି ଆମର ଯେଉଁ OSSC ଗୋଟେ letter number 4029 OSSC dated 23/11/2020, ଏଇ ଲେଟର୍ ଦ୍ୱାରା ଏଠି କହିଥିଲା କି OSSC ସବୁଗୁଡ଼ା ଏକ୍ଜାମ୍ ତା'ର କମ୍ପ୍ୟୁଟର ବେସ୍ରେ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ କରିବ ସେ, ମାନେ CBR କରିବ ସେ। ତ ସେଇଥିପାଇଁ ଯେଉଁ କରିବ, ସେଥିପାଇଁ ଆପଣଙ୍କୁ ଗୋଟେ ଗାଇଡ଼ଲାଇନ୍ ଦେଇଛି। ସେ କୋଭିଡ଼-19 ଗାଇଡ଼ଲାଇନ୍ ଇସ୍ୟୁ କରିଛି, ଯେଉଁଟାକି ଆମର Health and Family Welfare Department, Government of Odisha ଯାହା ଦେଇଛି ଗାଇଡ଼ଲାଇନ୍, ସେଇଟାକୁ ଫଲୋ କରିବାକୁ ପଡ଼ିବ। ତାପରେ କ'ଣ କହିଛି ନା, ଯେହେତୁ ଏଇଟା CBR ହେଉଛି ଆମର, ତ ସେଇଥିପାଇଁ କ୍ୟାଣ୍ଡିଡେଟ୍ ଯେତେବେଳେ ଆସିବେ ଏକ୍ଜାମ୍ ସେଣ୍ଟରକୁ, ସେ ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ଆଉ ଥ୍ରୀ ଲେୟର୍ ବାଲା ଯେଉଁ ମାସ୍କ ମିଳୁଛି ସେଇଟା ପିନ୍ଧିବେ, ଆଉ ପର୍ସନାଲ୍ ସାନିଟାଇଜର୍ ଆଣିଥିବେ, ଆଉ ଟ୍ରାନ୍ସପେରେଣ୍ଟ ୱାଟର୍ ବଟଲ୍ ନିଜ ସାଙ୍ଗରେ ଆଣିବେ, ବଲ୍ ପଏଣ୍ଟ ପେନ୍ ଆଣିପାରିବେ, ଆଉ ଆଡ଼ମିସନ୍ ଲେଟର୍ ଆଉ ଅରିଜିନାଲ୍ ID ଆଣିବେ। ଆଉ କ'ଣ ଅଛି ନା, candidate have to submit a self declaration to the effect of format annexed to the notice. Okay, ତ ଏଇ ଜିନିଷ ବାଦ ତାଙ୍କୁ ଗୋଟେ ସେଲ୍ଫ ଡିକ୍ଲାରେସନ୍ ଦେବାକୁ ପଡ଼ିବ, ଯେଉଁଟାକି ଆମର ଏଠି ଅଛି। ସେଲ୍ଫ ଡିକ୍ଲାରେସନ୍ କ'ଣ? ସେଲ୍ଫ ଡିକ୍ଲାରେସନ୍ରେ ଏଇଠି ସବୁ ଦେଇଛି, ମାନେ ଇନଫର୍ମେସନ୍ ଆପଣ ପଢ଼ିଲେ ଜାଣିପାରିବେ। ଏ ସେଲ୍ଫ ଡିକ୍ଲାରେସନ୍ଟା ଆପଣଙ୍କୁ ନେଇକି ଯିବାକୁ ପଡ଼ିବ, otherwise you will not be allowed to enter the examination. So ଏଇ ଥିଲା ଇମ୍ପୋର୍ଟାଣ୍ଟ ନୋଟିସ୍। ଆଉ ଏଇ ଯାହା ନୋଟିସ୍ ଛାଡ଼ିଛି, ଏଇଟାକୁ ଆମେ ଯଦି ଦେଖିବା, ତାହେଲେ ଜଣାପଡ଼ୁଛି ଖୁବ୍ ଶୀଘ୍ର OSSC ତା'ର ଏକ୍ଜାମ୍ ସେଡ୍ୟୁଲ୍ ବି ଜାରି କରିଦେଇପାରେ। ତ ଯଦି କିଛି ଅପଡ଼େଟ୍ ଆସିଲା, ତାହେଲେ ଆପଣଙ୍କୁ ଏଇ ଚ୍ୟାନେଲ୍ ଥ୍ରୁରେ ମିଳିଯିବ। ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍କୁ ଆସନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ସେୟାର ବି କରିଦେଇପାରିବେ। Thank you.